ଉତ୍ତର ଭାରତରେ ବର୍ଷା ବିତ୍ପାତ। ଉବୁଟୁବୁ ଗୁରୁଗ୍ରାମ। ଅଣ୍ଟାଏ ପାଣିରେ ପଶି ଯାଆସ କରୁଛନ୍ତି ଲୋକ। ଫସି ରହିଛନ୍ତି ଶହ ଶହ ଗାଡ଼ି। ସେପଟେ ବର୍ଷା ପରେ ହିମାଚଳ ପ୍ରଦେଶରେ ଉଦ୍ଧାର କାର୍ଯ୍ୟ ଜାରି। ବର୍ତ୍ତମାନ ସୁଦ୍ଧା ଗଲାଣି 80 ଜୀବନ। ନୂଆପଡ଼ାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ବିପୁଳ ପରିମାଣର ମାଓ ସାମଗ୍ରୀ ସହ ଲୋ ଏକ୍ସପ୍ଲୋସିଭ AK-47ର ଖୋକା ଜବତ। ମାଓ କ୍ୟାମ୍ପରୁ 28 ଡିଟୋନେଟର ଜବତ। 4 ବର୍ଷ ବାସନ୍ଦ ଉପରେ ଆଥଲେଟ୍ ଦୁତି ଚାନ୍ଦଙ୍କ ପ୍ରତିକ୍ରିୟା। କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବାରୁ ମେଡିସିନ ନେଇଥିଲେ। ଜାଣିଶୁଣି ଭୁଲ କରିନଥିବାରୁ ଆଉଥରେ ସୁଯୋଗ ଦେବାକୁ କଲେ ଅନୁରୋଧ। ତେଜିଲା ଦୀପିକା ଦିନେଶ କଳି। ଦୀପିକାଙ୍କ ଉପରେ ସର୍ଫ ପାଣି ପକାଇଲେ ଦିନେଶଙ୍କ ପରିବାର। ଗତକାଲି ଦିନେଶଙ୍କ ବାପା ଓ ମା ଗ୍ୟାରେଜରେ ପୁରାଇ ତାଲା ପକାଇଥିବା ଅଭିଯୋଗ ହୋଇଥିଲା। ଦୀର୍ଘ 30 ମିନିଟ୍ ପରେ ଉଦ୍ଧାର କରିଥିଲା ପୋଲିସ। ପୁରୀ କାକଟପୁରରେ 5T ସଚିବ ଭିକେ ପାଣ୍ଡିଆନ ଲୋକଙ୍କଠାରୁ ଗ୍ରହଣ କଲେ ଅଭିଯୋଗ ପତ୍ର। ସମସ୍ୟାର ସମାଧାନ ନେଇ ଦେଲେ ପ୍ରତିଶ୍ରୁତି। କହିଲେ 7 ଦିନ ଭିତରେ ଅନୁଦାନ ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ପରେ ନିମାପଡ଼ା ଓ ସତ୍ୟବାଦୀରେ କାର୍ଯ୍ୟକ୍ରମ। ଏବଂ ହୋମ ଲୋନ୍କୁ ନେଇ ଆସିଲା ବଡ଼ ଖବର। ଗୃହ ଋଣ ଉପରେ ବଢ଼ିପାରେ ଇଏମ୍ଆଇ। ନୂଆ ନିୟମ ଆଣିଲା ରିଜର୍ଭ ବ୍ୟାଙ୍କ। ଋଣ ପୁନଃ ନିର୍ଦ୍ଧାରଣ ସମୟରେ ହିତାଧିକାରୀଙ୍କ ପାଇଁ ରହିବ ବିକଳ୍ପ। ଫ୍ଲୋଟିଂରୁ ଫିକ୍ସଡ ଇଣ୍ଟରେଷ୍ଟ ରେଟ୍କୁ ବଦଳାଇଲେ ପଡ଼ିବାକୁ ଥିବା ଦେୟ ସମ୍ପର୍କରେ ପୂର୍ବରୁ ସ୍ପଷ୍ଟ ଭାବେ ଉଲ୍ଲେଖ କରିବେ ବ୍ୟାଙ୍କ।